ଶ୍ରମିକମାନଙ୍କ ଉନ୍ନତି ନେଇ ରାଜ୍ୟ ସରକାର ବିଭିନ୍ନ ଯୋଜନା କରିଛନ୍ତି। ଓଡ଼ିଶା ସରକାରଙ୍କ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ କାର୍ଯ୍ୟରତ ଶ୍ରମିକମାନଙ୍କ ସାମାଜିକ ଏବଂ ଅର୍ଥନୈତିକ ବିକାଶ ପାଇଁ ନିରନ୍ତର ଭାବରେ କାମ କରୁଛି। ନିର୍ମାଣ ଶ୍ରମିକମାନଙ୍କ ପାଇଁ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ବୋର୍ଡ ଗଠନ କରାଯାଇ ଏବେ ସୁଦ୍ଧା 35 ଲକ୍ଷରୁ ଅଧିକ ଶ୍ରମିକଙ୍କୁ 2660 କୋଟି ଟଙ୍କାର ସହାୟତା ପ୍ରଦାନ କରାଯାଇ ସାରିଲାଣି।
ସହାୟତା ବାବଦରେ 10,000 ଟଙ୍କା ଗ୍ରହଣ କରିବେ। ଯୌନ ନିର୍ଯାତନା,
ରାଜ୍ୟସ୍ତରୀୟ ଅନ୍ତର୍ଜାତୀୟ ଶ୍ରମିକ ଦିବସ ପାଳନ ଅବସରରେ ଏହା କହିଛନ୍ତି ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ। ସେହିପରି ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ପାଇଁ ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ ଗଠନ କରାଯାଇ ବିଭିନ୍ନ ପ୍ରକାର କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ ହେଉଥିବାର ମନ୍ତ୍ରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରମିକମାନଙ୍କ ପାଇଁ ଉତ୍ସର୍ଗୀକୃତ ମନୋଭାବ ନେଇ କାମ କରୁଥିବା ପ୍ରମୁଖ ଶ୍ରମିକ ସଂଗଠନର ଚାରି ନେତାଙ୍କୁ ବିଜୁ ଶ୍ରମିକ ବନ୍ଧୁ ସମ୍ମାନ 2022ରେ ସମ୍ମାନିତ କରାଯାଇଛି।
ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଛି, ସେଥିରେ ଆପଣଙ୍କର ଶ୍ରମିକମାନେ ସବୁ ଯାଇକରି ଅଫିସକୁ ପଞ୍ଜୀକରଣ କରିବାକୁ ପଡୁଥିଲା। ପଞ୍ଜୀକରଣ, ରିନ୍ୟୁଆଲ ଏବଂ ଯେଉଁ ବେନିଫିଟ୍ ଆପ୍ଲାଏ ବି କରିବାକୁ ପଡୁଥିଲା। ଆଜିଠାରୁ ତାକୁ ବନ୍ଦ କରାଯାଇକରି ଅନଲାଇନ୍ ମାଧ୍ୟମରେ ଜଣେ ଘରେ ବସିକରି ଅନଲାଇନ୍ ମାଧ୍ୟମରେ ତାକୁ ମଧ୍ୟ ପଞ୍ଜୀକୃତ କରାଇପାରିବ। ଶ୍ରମ କାର୍ଯ୍ୟାଳୟକୁ ଯାଇକରି ହଇରାଣ ହେବାକୁ ପଡ଼ିବନି। ଏବଂ ଆମର ଶ୍ରମିକମାନଙ୍କର ଦରଦାମ ବୃଦ୍ଧି ଯୋଗୁଁ ଶ୍ରମିକମାନଙ୍କର ପାଇଁ ବି ପ୍ରତ୍ୟେକ ଅଣକୁଶଳୀ, କୁଶଳୀ ସମସ୍ତଙ୍କ ପାଇଁ 11 ଟଙ୍କା ଭତ୍ତା ଆମର ଅଧିକା ପାରିଶ୍ରମିକ ବୃଦ୍ଧି କରାଯାଇଛି। ସମସ୍ତେ ସେଟା ଗାଇଡଲାଇନ୍ କରାଯାଇଛି।